ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲକୁ ପୁଣି ଥରେ। ଚାଲନ୍ତୁ, ଆମେ ଆଜି କରିବା ଫ୍ରାଏ କର୍ନ କରିବା। ଏଠି ମୁଁ ସେଥିପାଇଁ ସୁଇଟ୍ କର୍ନ ନେଇଯାଇଛି, ସିଝେଇକି ଛଡ଼େଇକି ନେଇଯାଇଛି ସୁଇଟ୍ କର୍ନ। ଏଠି ଟିକେ ମୁଁ ବିନା ପିଆଜ ରସୁଣରେ ଯେହେତୁ ମୁଁ କରୁଛି, ଟିକେ କରିପତା ନେଇଛି ଆଉ ଏଠି ଟିକେ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆଉ ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ଆଉ ଟିକେ ବେସନ। ମୁଁ ସବୁ ନେବି, ପକେଇବି, ଆପଣମାନଙ୍କୁ ଦେଖାଉଛି ପକେଇ ସାରିକି। ତା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ମୋର ଭିଡ଼ିଓକୁ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ତେଲ ନେଇଯାଇଛି। ମୁଁ ଏବେ ଗ୍ୟାସ୍ ଅନ୍ କରିନେବି। ଏପଟେ ଆମେ ସବୁ ସାମଗ୍ରୀ ଏଥିରେ ଗୋଳେଇଲା ଭିତରେ ତେଲ ବି ଗରମ ହେଇସାରିଥିବ। ଦେଖନ୍ତୁ, ଏଠି ମୁଁ ସବୁ ସାମଗ୍ରୀକୁ ପକାଇ ନେଇଛି। ଫାଷ୍ଟ କରିପତା ଯେଉଁ ରଖିଥିଲି ତାକୁ ପକାଇଲି, ଆଉ ଯେଉଁ କଞ୍ଚା ଲଙ୍କା ଛେଚିକି ରଖିଥିଲି ତାକୁ ବି ପକାଇ ନେଲି। 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ବଡ଼ ଚାମଚ ବେସନ। ଏଠି ଉପରେ ଦେଖୁଥିବେ ଜିରା ଧନିଆର ପାଉଡ଼ର ପକାଇଛି, ଆଉ ଟିକେ ଫୁଡ଼୍ କଲର୍ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଆମେ ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଜମା ବି ଏଠି ପାଣି ୟୁଜ୍ କରିନେ। ଯଦି ଆବଶ୍ୟକ ହୁଏ ତାହେଲେ ଆମେ ଏଠି ପାଣି ୟୁଜ୍ କରିବା। ଆଗରୁ ପ୍ରଥମେ ଜମା ବି ପାଣି ୟୁଜ୍ କରିବେନି। ଆମେ ଏଠି ଟିକେ ପାଣି ପକାଇବା। ଏମିତି ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ତ ସବୁ ଜାଗାରେ ସୁଇଟ୍ କର୍ନ ଆଭେଲେବୁଲ୍ ମିଳିପାରୁଛି ଭଲ ଭାବରେ। ତାପରେ ଏଇ ସିଜନରେ ବି ଆରାମସେ ମିଳିପାରିବ। ବାହାରୁ ମାର୍କେଟରୁ କିଣିକି ଆଣିବା ଅପେକ୍ଷା ଆମେ ଘରେ ତିଆରି କଲେ, ଆମକୁ ତିଆରି କରିକି ଘରେ ଖାଇଲେ ବହୁତ ଭଲ ଲାଗିଥାଏ। ଦେଖିପାରୁଥିବେ, ଏଠି ପୁରା ମିକ୍ସ ହେଇଗଲାଣି, ଆଉ ପାଣି ପକାଇବାନି। ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ବେସନ ପକାଇଥିଲେ, ଶୁଖା ଶୁଖା ଦେଖାଯାଉଥିଲା, ସେ ଏବେ ଟିକେ ଟିକେ ଓଦା ଓଦା ହେଇଯାଇଛି। ଆମର ଏଠି ରେଡ଼ି ହେଇଯାଇଛି ମିକ୍ସଚରଟା। ତେଲ ଆମର ଗରମ ହେଇଗଲା ପରେ ମୁଁ ଏଠି ଟେଷ୍ଟ ପାଇଁ ଟିକେ ପକେଇଲି। ତେଲ ଗରମ ହେଇନି, ଆଉ ଟିକେ ଗରମ ହେବ। ଆଉ ଟିକେ ତେଲ ଗରମ ହେଇସାରିଲା ପରେ ଆମେ ଆକୁ ପକେଇବା। ଦେଖନ୍ତୁ, ଏଠି ତେଲ ଆମର ଭଲ ଭାବରେ ଗରମ ହେଇସାରିଲାଣି। ଆମେ ଏବେ କର୍ନ ଗୁଡ଼ାକ ପକେଇ ନେବା। ଆପଣମାନେ ଚାହିଁଲେ ଅଦା ରସୁଣ ବି ୟୁଜ୍ କରିପାରିବେ। ଆଜି ଯେହେତୁ ମୋର ସାଧା ବାର, ମୁଁ ସେଥିପାଇଁ ବିନା ପିଆଜ ରସୁଣରେ କରିଛି। ଅଦା ରସୁଣ ପେଷ୍ଟ ପକାଇଲେ ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ, କଢ଼େଇ ଫୁଲ୍ କରିକି ମୁଁ ପକାଇ ନେଇଛି। ଆମେ ଏବେ ଲେଉଟେଇ ଦେବା। କର୍ନଟା ଭଲ ଭାବରେ ହେବା ପାଇଁ ଆମେ 1ରୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଫ୍ରାଏ କର୍ନର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମର ଫ୍ରାଏ କର୍ନ ହେଇଗଲାଣି, ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି ଫ୍ରାଏ କର୍ନ। ଆଉ ଉପରେ ମୁଁ ଏବେ ଟିକେ ଚାଟ୍ ମସଲା ପକାଇ ନେବି। ଚାଟ୍ ମସଲା ପକାଇଲେ ଆର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ ଫ୍ରାଏ କର୍ନର ଟେଷ୍ଟ ମାର୍କେଟ ପରି। ମାର୍କେଟରୁ ଆଣିବା ପାଇଁ ବି ଭୁଲିଯିବେ।
ଯଦି ମୋ ଭିଡ଼ିଓଟାକୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପୁରା ପରଫେକ୍ଟ ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଠିକ୍ ପ୍ରୋସେସ୍ରେ ସବୁ ଆଇଟମ୍ ଗୁଡ଼ାକ, ରେସିପି ଗୁଡ଼ାକର ପୁରା ଭିଡ଼ିଓ ଦେଖନ୍ତୁ, ଠିକ୍ ପ୍ରୋସେସ୍ ଜାଣିପାରିବେ ଭିଡ଼ିଓ ସରି ଆଇଟମ୍ର। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ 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 ଦେଖିବେ, ଭଲ ଭାବରେ ଦେଖିବେ ଆଉ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ମୋ କହିବାରେ ଯଦି ତ୍ରୁଟି ଟିକେ ରହୁଛି, ତାହେଲେ ପ୍ଲିଜ୍ ଇଗ୍ନୋର କରିବେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।